ନମସ୍କାର, ଜୟ ଜଗନ୍ନାଥ। ଏବେ ତ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେଲାଣି। ସେଥିପାଇଁ ଟାଣ ଖରାରେ ଜରୁରୀ କାମ ନଥିଲେ ବାହାରକୁ ଆଦୌ ଯାଆନ୍ତୁ ନାହିଁ, କିମ୍ବା ଜରୁରୀ କାମରେ ଯଦି ଯିବାକୁ ପଡ଼େ ତାହେଲେ ଛତା, ଜୋତା, କଳା ଚଷମା, ଓଦା ଗାମୁଛା, ତା ସହିତ ସାଙ୍ଗରେ ପାଣି ବୋଟଲ ନିଶ୍ଚିନ୍ତ ନିଅନ୍ତୁ ଏବଂ ତା ସହ ପଶୁପକ୍ଷୀମାନଙ୍କ ପାଇଁ କିଛି ଜଳ ଓ ଖାଦ୍ୟର ବ୍ୟବସ୍ଥା ନିଶ୍ଚିତ ଭାବେ ରଖନ୍ତୁ। ଅଂଶୁଘାତ ପ୍ରତି ନିଜେ ସତର୍କ ରୁହନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। ଅଂଶୁଘାତ ପ୍ରତି ସତର୍କ ସୂଚନା ତ ଆମେମାନେ ଜାଣିଲେ, ତାହେଲେ ଏବେ ଚାଲନ୍ତୁ ଯିବା ଆଜିର ରେସିପି। ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରୀନ୍ ଫିସ୍ ମସଲା ଫ୍ରାଏ। ପଖାଳ ଭାତ ସହିତ ମାଛ ଭଜାର କମ୍ବିନେସନ୍ କ'ଣ, ସେଟା ତ ସମସ୍ତଙ୍କୁ ଜଣା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାନ୍ତୁ। ଏଇ ଗ୍ରୀନ୍ ଫିସ୍ ମସଲା ଫ୍ରାଏ ପାଇଁ ମୁଁ ପ୍ରଥମେ କିଛି ମାଛକୁ ପରିଷ୍କାର କରି ଧୋଇ ନେଇଥିଲି। ତାପରେ ଲୁଣ, ହଳଦୀ, ସୋରିଷ ତେଲ ଓ ଲେମ୍ବୁ ଦେଇ ଭଲ ଭାବରେ ଗୋଳେଇ ନେଲି। ମାଛଟିକୁ ସାଇଡ୍ କରି ଗ୍ରୀନ୍ ମସଲାର ପ୍ରସ୍ତୁତି କରିଥିଲି। ମସଲା ପାଇଁ ମୁଁ ନେଇଥିଲି ପ୍ରଥମେ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଲୁଣ, ଅଦା, କଞ୍ଚା ଲଙ୍କା ଓ ତା ସହିତ ଅଳ୍ପ ଭୃସଙ୍ଗ ପତ୍ର। ଉଭୟକୁ ଭଲ ଭାବରେ ଗୋଟେ ମିକ୍ସିଂ ଜାରରେ ଚିକଣ କରି ଗୋଟେ ପେଷ୍ଟ ବନେଇ ନେଲି। ପରେ ବନେଇଥିବା ପେଷ୍ଟରେ ଦେଇନେଲି ଅଳ୍ପ ବେସନ, ଲୁଣ, ହଳଦୀ, କଲର ପାଇଁ କାଶ୍ମୀର ରେଡ୍ ଚିଲିର ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲାର ଗୁଣ୍ଡ ଓ ତା ସହ ଅଳ୍ପ ଗୋଟା ଭୃସଙ୍ଗ ପତ୍ର। ଏବେ ଆମେ ଉଭୟକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମସଲାଟି ମୋର ଏବେ ରେଡି ହେଇଯାଇଛି। ଏବେ ଆମେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେଇ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ମସଲା ରେଡି ପରେ ଆମେ ଏପଟେ ଗ୍ୟାସରେ ବସେଇ ନେବା ଗୋଟେ ପ୍ୟାନ୍, ସେଥିରେ ଦେଇ ନେବା ସୋରିଷ ତେଲ। ଏପଟେ ଆମର ତେଲଟି ତାତିବା ଭିତରେ ଏପଟେ ମାଛରେ ମସଲାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବରେ ମସଲାକୁ ମିଶାଇ ନେଲି ଓ କେୟାରଫୁଲି ଗୋଟି ଗୋଟି କରି ମସଲା ଦିଆ ମାଛକୁ ଆମେ ପ୍ୟାନ୍ରେ ରଖିନେବା। ଏବେ ସେଇ ସେମ୍ ପ୍ରୋସେସରେ ଆମେ ବାକି ମାଛ ଗୁଡ଼ିକୁ ମଧ୍ୟ ଏମିତି ଭାଜି ନେବା। ମନେ ରଖିବେ, ମାଛଟି ଭାଜିଲା ବେଳେ ଆପଣ ସବୁବେଳେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ମୋର ଗ୍ରୀନ୍ ଫିସ୍ ମସଲା ଫ୍ରାଏ ଏକଦମ ରେଡି। ଡେରି ନ କରି ଚାଲନ୍ତୁ ପଖାଳ ପସରା ଖୋଲି ବସିବା। ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ଛୋଟିଆ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ।